ବ୍ରହ୍ମ ପରମ ବ୍ରହ୍ମ କୁଳମାଲିକ ରାଧାସ୍ୱାମୀ ଦୟାଲଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ମୋର ଏହି ଭିଡ଼ିଓ ଶୁଣୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁ ଭାଇ ମାଆମାନଙ୍କୁ ମୋର ଅନ୍ତରର ଜୟ ଗୁରୁ। ଆଜି ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣର 5 ଭାଗ ବାଣୀ ଶୁଣିବା। ତା ପୂର୍ବରୁ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ବହୁତ ସୁନ୍ଦର କଥା ଶୁଣିବା। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଶୁଣିବେ ଓ କମେଣ୍ଟରେ ନିଜର ମତାମତ ନିଶ୍ଚୟ ଲେଖିବେ। 33 କୋଟି ଦେବତା ଓ ମୂର୍ତ୍ତି ପୂଜା ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଭାରତବର୍ଷର ପ୍ରତ୍ୟେକଟି ମଣିଷ ହିଁ ତାଙ୍କର ସାଧନା ଓ ମହତ୍ତ୍ୱର ଦ୍ୱାରା ଦିନେ ଦୀପ୍ତିମାନ ହୋଇଥିଲେ ଇତିହାସର ବୁକୁରେ। ସେଥିପାଇଁ ତାଙ୍କୁ ପ୍ରତ୍ୟେକଙ୍କୁ ଦେବତା ବୋଲି ସମ୍ବର୍ଦ୍ଧନା କରାହୁଏ। ସେଇଥିରୁ 33 କୋଟି ମଣିଷ ଦେବତାକୁ ରୂପାନ୍ତରିତ ହୋଇ ଆମର ଇତିହାସର ଗୌରବର ବସ୍ତୁ ହୋଇଛନ୍ତି। ଆଉ ପ୍ରତ୍ୟେକ ମଣିଷ ହିଁ ଯାହାଦ୍ୱାରା ସେହି ଦେବତାର ଆସନରେ ଉପନୀତ ହୋଇପାରେ, ତାହାରି ପାଇଁ ଭାରତବର୍ଷରେ ଦିନେ ଚରମ ସାଧନାର ଆୟୋଜନ କରାହୋଇଥିଲା। ଏମାନଙ୍କ ମଧ୍ୟରୁ ଯେଉଁ ଗୋଟିଏ ଗୋଟିଏ ସନ୍ଧିକ୍ଷଣର ମୁହୂର୍ତ୍ତରେ ଦେଶ ଓ ଜାତିକୁ କଲ୍ୟାଣର ପଥରେ ଆଗେଇ ନେଇଯିବା ପାଇଁ ଗୋଟିଏ ଶକ୍ତିମାନ ଆୟୋଜକଙ୍କୁ ସାର୍ଥକ କରି ତୋଳିଥିଲେ, ସେଇମାନଙ୍କୁ ଅମର କରି ରଖିବା ପାଇଁ ମୂର୍ତ୍ତି ପୂଜାର ଆୟୋଜନ। ସେମାନେ ଦିନେ ଜୀବନ୍ତ ହୋଇଥିଲେ ଏଇ ପୃଥିବୀରେ। ସେଥିପାଇଁ ତାଙ୍କର ମୂର୍ତ୍ତି ସାମ୍ନାରେ ଠିଆ ହୋଇ ଆମେ ସେହି ଦିନର କଥା ସ୍ମରଣ କରୁ ଆଉ ମନେ ମନେ ପ୍ରାର୍ଥନା କରୁ, ତୁମେ ଯେମିତି କରି ଦିନେ ଆମର ଦୁର୍ଯୋଗର ସମୟରେ ଜୀବନ୍ତ ହୋଇ ଆସି ଆମକୁ ରକ୍ଷା କରିଥିଲ, ସେମିତି କରି ତୁମେ ଆଉଥରେ ଆସ, ପୁନରାଗମନ ହୋଇ ବଞ୍ଚାଅ ଏଇ ନିପୀଡ଼ିତ ମଣିଷକୁ। ଏହାର ମଧ୍ୟରେ ଥାଏ ଯେମିତି ସେଇ ଅନାଗତ ମୁହୂର୍ତ୍ତର ପାଇଁ ପ୍ରାର୍ଥନା, ସେମିତି ଥାଏ ସେମାନଙ୍କର ଆଦର୍ଶ ଜୀବନ ମଧ୍ୟରେ ଯାଇ ଚରିଯାଉ, ଯେଉଁଥିରେ ଏଇ ଦିବ୍ୟ କର୍ମମୟ ଜୀବନଧାରା ଆମମାନଙ୍କର ଜୀବନ ମଧ୍ୟରେ ଉଦ୍ଭିନ୍ନ ହୋଇଉଠେ। ସେଥିପାଇଁ ପ୍ରାର୍ଥନା, ଯେମିତି କରି ଆମେ ଆମର ପିତା ମାତାଙ୍କ ମୃତ୍ୟୁ ପରେ ଅଥବା ସେମାନଙ୍କର ଅନୁପସ୍ଥିତିରେ ତାଙ୍କର ମୂର୍ତ୍ତି ସାମ୍ନାରେ ଠିଆ ହୋଇ ପ୍ରତିଦିନ ହୃଦୟର ସ୍ୱତଃ ନିଃସୃତ ଅନୁରାଗ ବୋଳି ଶ୍ରଦ୍ଧା ନେଇ ମନେ ମନେ କହୁ ଯେ, ଦିନେ ମୋର ଦୁର୍ଦିନକୁ ଅଢ଼ୁଆଳ କରି ତୁମେମାନେ ଠିଆ ହୋଇଥିଲ ମୋର ମଙ୍ଗଳମୟ ଜୀବନକୁ ଆଗେଇ ନେବା ପାଇଁ, ଆଜି ବି ପୁଣି ଆସି ସେମିତି କରି ଜୀବନ ସ୍ନେହ ସ୍ପର୍ଶରେ ଛାୟାରେ ଏଇ ବିପର୍ଯ୍ୟସ୍ତ ଜୀବନଯାତ୍ରାକୁ ଅଢ଼ୁଆଳ କରି ଠିଆ ହୁଅ, ଯେଉଁଥିରେ ତାର ଅନ୍ତରାଳରେ ଠିଆ ହୋଇ ଏଇ ପ୍ରତିକୂଳତାର ସଙ୍ଗେ ସଂଗ୍ରାମ କରିବାର ମନୋଭାବ ଦୃଢ଼ କଠିନ ହୋଇ ଉଠେ, ଠିକ୍ ଏଇ ସେଇ ରକମ। ସେଥିପାଇଁ ଯଦି ଖବର ପାଉ ଯେ ଆମର ରକ୍ତ ନିଗଡ଼ା ପ୍ରାର୍ଥନାର ଭିତର ଦେଇ ସେଇ ପ୍ରିୟ ପରମଙ୍କର ଶୁଭାଗମନ ହୋଇଛି ଏଇ ପୃଥିବୀରେ, ସେ ଆସିଛନ୍ତି ଆମର ଏଇ ମୂର୍ତ୍ତିକୁ ଜୀବନ୍ତ କରି ତୋଳିବାକୁ, ତାଙ୍କର ଜୀବନ ଆଗମନର ପଥବାହୀ, ସେତେବେଳେ ଯଦି ଆମେ ମୂର୍ତ୍ତିକୁ ହିଁ କୁଣ୍ଢେଇ ଧରି ବସି ରହୁ ଆଉ ତାର ବିନିମୟରେ ସେଇ ମୂର୍ତ୍ତ ଜୀବନ୍ତ ବିଗ୍ରହ ସୁଧୁ ବ୍ୟର୍ଥତାର ବୋଝ ନେଇ ଛଟପଟ କରନ୍ତି, ତାହେଲେ ଜାଣିବାକୁ ହେବ ପ୍ରକୃତରେ ମୂର୍ତ୍ତି ପୂଜା ଆମେ କରିନାହୁଁ। ମୂର୍ତ୍ତିକୁ ସାମ୍ନାରେ ରଖି ନିଜର ବୃତ୍ତିର ଚାହିଦାକୁ ପରିସ୍ଫୁଟ କରି ତୋଳିଛୁ। ମଣିଷକୁ ଏଇ ଭ୍ରମରେ ଆକୃଷ୍ଟ କରି ଏଇ ମୂର୍ତ୍ତିକୁ ସାମ୍ନାରେ ରଖି ଆମେ ଏକ୍ସପ୍ଲୋଟିଂ କରିଛୁ ତାଙ୍କର ସ୍ୱତଃ ନିଃସୃତ ଭଲ ପାଇବାକୁ। ସେଥିପାଇଁ ଯେଉଁଠାରେ ମୂର୍ତ୍ତିକୁ ଜୀବନକୁ ଗ୍ରହଣ କରିବାରେ ସାହାଯ୍ୟ କରେ ନାହିଁ, ସେଠାରେ ତାର ଅସଲ ଉଦ୍ଦେଶ୍ୟ ବାହ୍ୟତ। ଜୟଗୁରୁ। ଶୁଣିଲେ ତ, ବହୁତ ସୁନ୍ଦର କଥା ଶ୍ରୀ ଶ୍ରୀ ଠାକୁର ବୁଝାଇ କହିଛନ୍ତି।
ଏବେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣର ଭାଗ 5 ଶୁଣିବା। ସତ୍ୟାନୁସରଣ ଭାଗ 5। ଯଦି ସାଧନାରେ ଉନ୍ନତି ଲାଭ କରିବାକୁ ଚାହଁ, ତେବେ କପଟତା ତ୍ୟାଗ କର। କପଟ ବ୍ୟକ୍ତି ଅନ୍ୟ ନିକଟରୁ ସୁଖ୍ୟାତିର ଆଶାରେ ନିଜକୁ ନିଜେ ପ୍ରବଞ୍ଚନା କରେ। ଅଳ୍ପ ବିଶ୍ୱାସ ଯୋଗୁଁ ଅନ୍ୟର ପ୍ରକୃତ ଦାନରୁ ମଧ୍ୟ ପ୍ରବଞ୍ଚିତ ହୁଏ। ତୁମେ ଲକ୍ଷ ଗଳ୍ପ କର, କିନ୍ତୁ ପ୍ରକୃତ ଉନ୍ନତି ନହେଲେ ତୁମେ ପ୍ରକୃତ ଆନନ୍ଦ କଦାପି ଲାଭ କରିପାରିବ ନାହିଁ। କପଟାଶ୍ରୟୀର ମୁହଁର କଥା ସଙ୍ଗେ ଅନ୍ତରର ଭାବ ବିକଶିତ ହୁଏ ନାହିଁ। ସେଥିପାଇଁ ଆନନ୍ଦର କଥାରେ ମଧ୍ୟ ମୁହଁରେ ନୀରସତାର ଚିହ୍ନ ଦୃଷ୍ଟ ହୁଏ। କାରଣ ମୁହଁ ଖୋଲିଲେ କ'ଣ ହେବ, ଭାବର ସ୍ଫୂର୍ତ୍ତି ହୁଏ ନାହିଁ। ଅମୃତମୟ ବାରି କପଟି ନିକଟରେ ତିକ୍ତ ଲବଣମୟ। କୂଳକୁ ଯାଇ ମଧ୍ୟ ତାର ତୃଷ୍ଣା ନିବାରିତ ହୁଏ ନାହିଁ। ସରଳ ବ୍ୟକ୍ତି ଊର୍ଦ୍ଧ୍ୱଦୃଷ୍ଟି ସମ୍ପନ୍ନ ଚାତକ ପରି, କପଟି ନିମ୍ନ ଦୃଷ୍ଟି ସମ୍ପନ୍ନ ଶାଗୁଣା ପରି। ଛୋଟ ହୁଅ, କିନ୍ତୁ ଲକ୍ଷ୍ୟ ଉଚ୍ଚ ହେଉ। ବଡ଼ ଏବଂ ଉଚ୍ଚ ହୋଇ ନିମ୍ନ ସମ୍ପନ୍ନ ଶାଗୁଣା ପରି ହେବାରେ ଲାଭ କ'ଣ? କପଟି ହୁଅ ନାହିଁ, ନିଜେ ଠକାମିରେ ପଡ଼ ନାହିଁ କି ଅନ୍ୟକୁ ଠକାଅ ନାହିଁ। ଜୟଗୁରୁ। ମୋର ଏହି ସତ୍ୟାନୁସରଣ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟରେ ଏହାର ମତାମତ ନିଶ୍ଚୟ ଜଣାଇବେ ଓ ଠାକୁରଙ୍କର ଆଶୀର୍ବାଦ କୃପା ଲାଭ କରିବେ। ଏବେ ମୁଁ ରହୁଛି। ଜୟଗୁରୁ।